Hello, welcome to my channel. ଆଉ ଓଟିଇଟି ପାସ୍ କରିଥିବା ଏବଂ ଓଟିଇଟି ପାସ୍ କରିନଥିବା ସମସ୍ତ ଗଣଶିକ୍ଷକ ବା ଏକ୍ସକାଡରମାନଙ୍କ ପାଇଁ ବହୁତ ଖୁସି ଖବର। ଆଉ ସେମାନଙ୍କ ପାଇଁ ପ୍ରମୋସନ୍ କରିବା ପାଇଁ ଗଣଶିକ୍ଷା ବିଭାଗ ବା ଆମର ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଲେଟରଟା ଆସିଯାଇଛି। ଆଉ ସେଇ ଲେଟରରେ କ'ଣ ଡିଟେଲ୍ସ ମାଗିଛି, ଓଟିଇଟି ପାସ୍ କରିନଥିବା ଏବଂ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ, ଡିଟେଲ୍ସ ଏହି ଚିଠିରେ ମେନସନ୍ କରାଯାଇଛି। ଚାଲନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ଟେ କରିବା ଭୁଲନ୍ତୁ ନାହିଁ। ଓକେ, ଦେଖନ୍ତୁ, ଏଇଟା ହେଉଛି 15 ତାରିଖର, 15/12/2025ର ଲେଟରଟା। Directorate of Elementary Education, Odisha, Bhubaneswar ତରଫରୁ ଏ ଲେଟରଟା ଆସିଯାଇଛି। All district education officer and block education ଅଫିସରକୁ ଏଇ ଚିଠିଟା କରାଯାଇଛି। ଆଉ ଇନଫର୍ମେସନ୍ ଅଫ୍ ଗଣଶିକ୍ଷକମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, ତଳକୁ ଡିଟେଲ୍ସ ମେନସନ୍ କରାଯାଇଛି। With reference to the subject cited above, I am to show that many ଗଣଶିକ୍ଷକ acquired OTET certificate and some are not acquired OTET certificate have been approaching this office in various grievance as well as for the promotion. Promotion ପାଇଁ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ଆଉ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କ ଚିଠି, ସେମାନଙ୍କ ଡିଟେଲ୍ସ ଦେବା ପାଇଁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଏବଂ ବ୍ଲକ ଏଜୁକେସନ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Hence, you are requested provide immediately list of ଗଣଶିକ୍ଷକ acquired OTET certificate and not acquired OTET certificate. ଦେଖନ୍ତୁ, ଏଠି ଯେଉଁମାନେ ପାସ୍ କରିଛନ୍ତି ଆଉ ଯେଉଁମାନେ ପାସ୍ କରିନାହାନ୍ତି, certificate in the prescribed format, both in hard and soft copy in Excel format with 7 days on filing. This should be treated as most urgent. ଦେଖନ୍ତୁ, ଏଇଟା ମାଗିଛି। ଆଉ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ଆଉ ଯେଉଁ ଗଣଶିକ୍ଷକମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କ ପାଇଁ ପ୍ରମୋସନ୍ ପାଇଁ 7 ଦିନ ମଧ୍ୟରେ ଏକ୍ସେଲ୍ ସିଟ୍ରେ ଡିଟେଲ୍ସ ଦେବା ପାଇଁ ଚିଠି ଆସିଛି। ଓକେ, ତାପରେ ତା ତଳକୁ ଦେଖନ୍ତୁ, ଏଠି ଫର୍ମାଟ୍ ଦିଆଯାଇଛି ଇନଫର୍ମେସନ୍ ଅନ୍ ଗଣଶିକ୍ଷକ। ଏଠି ସିରିଏଲ୍ ନମ୍ବର ଦେବାକୁ ପଡ଼ିବ, name of the district, name of the block ଆଉ ଟୋଟାଲ୍ ଅଫ୍ ଗଣଶିକ୍ଷକ କେତେ ଅଛନ୍ତି ଗୋଟିଏ ବ୍ଲକରେ, ଏଠି ଡିଟେଲ୍ସ ମେନସନ୍ କରିବାକୁ ଦେବାକୁ ପଡ଼ିବ। ନେମ୍ ଅଫ୍ the ଗଣଶିକ୍ଷକ acquired OTET certificate with date of passing. ଯଦି ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ଯେଉଁ ଗଣଶିକ୍ଷକ ସାର୍ମାନେ, ସେମାନେ କେତେ ତାରିଖରେ ବା କେଉଁ କେଉଁ ଇୟର୍ରେ ପାସ୍ କରିଛନ୍ତି, ତାର ଡେଟ୍ ମେନସନ୍ କରିବାକୁ ପଡ଼ିବ ଏଠି। ଆଉ ଯେଉଁମାନେ ପାସ୍ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଅପସନ୍ ଅଛି, ସେମାନଙ୍କ ବି ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ତେଣୁକରି କୌଣସି ଗଣଶିକ୍ଷକମାନେ ଅଧୈର୍ଯ୍ୟ ହେବା ଦରକାର ନାହିଁ। ଆଉ ଯେଉଁମାନେ ପାସ୍ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରମୋସନର ବ୍ୟବସ୍ଥା କରିବା ପାଇଁ ଚିଠିଟା ଆସିଯାଇଛି। ତେଣୁକରି ଯେଉଁମାନେ ଓଟିଇଟି ଏକ୍ଜାମ୍ ଦେଇଛନ୍ତି ବା ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଆଉ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଚିଠି ଅନୁଯାୟୀ ଖୁସି ଖବର। ଓକେ, ଆଜିର ଭିଡ଼ିଓରେ ଏତିକି। ଆଉ ଯାହା ଆଶା କରୁଛି ସମସ୍ତେ ଆପଣମାନେ ବୁଝିପାରିଥିବେ। ଯେଉଁମାନେ ବୁଝିପାରିନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଜୟ ଜଗନ୍ନାଥ, ବାଏ, thank you.